ମୁଁ ଆପଣଙ୍କ ପାଖକୁ ଆସିବି ଯେ କେନ୍ଦ୍ରାପଡ଼ାରେ ପିଲାଙ୍କ ଭିତରେ କେମିତି ଉତ୍ସାହ, କାରଣ ବାରମ୍ବାର ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ 6 ଲକ୍ଷ ପାଖାପାଖି ପିଲା ପରୀକ୍ଷା ଦେଇଥିଲେ ବା ମାଟ୍ରିକ ଫର୍ମ ଫିଲ୍ଅପ୍ କରିଥିଲେ, ପୂର୍ବରୁ ପରୀକ୍ଷା ଦେଇଥାନ୍ତେ, ପରୀକ୍ଷା ଦେଇପାରିଲେନି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ପୁରୁଣା ପରୀକ୍ଷାର ମାର୍କ ଆଧାରରେ ସେମାନଙ୍କୁ ମାର୍କ ଦିଆଯାଇଛି। କିନ୍ତୁ ଏଥିରେ ଅସନ୍ତୁଷ୍ଟ ହୋଇ ମାତ୍ର 15,000 ପିଲା ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ପରୀକ୍ଷା ଦେବା ପାଇଁ ଚେଷ୍ଟା କରିଛନ୍ତି। ତ ଏମାନଙ୍କ ଭିତରେ ପ୍ରଚୁର ଆତ୍ମବିଶ୍ୱାସ ଅଛି, ନିଜ ଅଧ୍ୟବସାୟ ଉପରେ ଭରସା ଅଛି, ଏମାନେ ପରୀକ୍ଷା କଲେ ଭଲ କରିବେ, ଏଇ ବିଶ୍ୱାସ ସହିତ ସେମାନେ ପରୀକ୍ଷା କେନ୍ଦ୍ରକୁ ଆସୁଛନ୍ତି। ତେଣୁ ଏଇ ପ୍ରଚୁର ପ୍ରଗାଢ଼ ଆତ୍ମବିଶ୍ୱାସ ଭରା ପିଲାମାନେ ପରୀକ୍ଷା ହଲକୁ ଆସିବାର ଚିତ୍ର ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଯେତେବେଳେ ପରୀକ୍ଷାର ଫଳାଫଳ ବାହାରିଥିଲା, ସେଥିରେ ଅନେକ ପିଲା ଖୁସି ଥିଲେ ମଧ୍ୟ ଅନେକ ପିଲା ଅସନ୍ତୁଷ୍ଟ ଥିଲେ। ଯେହେତୁ ମାର୍କକୁ ନେଇ ଅସନ୍ତୁଷ୍ଟ ଥିଲେ, ସେଥିପାଇଁ ଆମେ ଅଛୁ କେନ୍ଦ୍ରାପଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅଛୁ, ଯେଉଁ ବର୍ତ୍ତମାନ ଅଫଲାଇନରେ ଯେଉଁ ଏକ୍ଜାମ୍ ଆଜି କରାଯାଉଛି ତା ପାଇଁ ପ୍ରସ୍ତୁତ ହୋଇଛି। ଯେହେତୁ ଏ ସେଣ୍ଟରରେ ମାତ୍ର 31 ଜଣ ପିଲା ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କୋଭିଡ଼ର ଯେଉଁ ଗାଇଡ଼ଲାଇନକୁ ମଧ୍ୟ ପାଳନ କରାଯାଉଛି। ଯେହେତୁ ମାତ୍ର 31 ଜଣ ପିଲା, ସେ 31 ଜଣ ପିଲା ଆସି ଭିତରକୁ ପ୍ରାୟ ସମସ୍ତେ ଏଣ୍ଟ୍ରି କରିସାରିଲେଣି। ଆଉ ପ୍ରାୟ ଜଣେ ଦୁଇ ଜଣ ଅଛନ୍ତି ପିଲା ଯିଏକି ଏଣ୍ଟ୍ରି କରିବେ, କିନ୍ତୁ ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ଏ ଜାଗାରେ କରାଯାଇଛି। ଯେହେତୁ ମାତ୍ର 31 ଜଣ ପିଲା ଏଠି ପରୀକ୍ଷାରେ ଆବେଦନ କରିବେ, ଏଠି ପ୍ରଥମେ କରାଯାଇଛି ଯେଉଁମାନେ ଆସି ପହଞ୍ଚିବେ ଏ ଜାଗାରେ, ସେମାନେ ପ୍ରଥମେ ଏ ଜାଗାରେ ପହଞ୍ଚିବେ ଏବଂ ସେମାନଙ୍କୁ ଏ ଜାଗାରେ ତାଙ୍କର ରୋଲ୍ ନମ୍ବର ଗୁଡ଼ିକ ଦେଖିବେ। ଭେରିଫାଏ କଲା ପରେ ସେମାନେ ଭିତରକୁ ଯିବେ। ତାପରେ ସେପଟରେ ତାଙ୍କ ପାଇଁ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା କରାଯାଇଛି, ସାନିଟାଇଜର ବ୍ୟବସ୍ଥା କରାଯାଇଛି। ତାପରେ ସେମାନେ କ୍ଲାସ୍ ରୁମ୍କୁ ଯିବେ। ତେବେ ଜଣେ ଛାତ୍ର, ବର୍ତ୍ତମାନ ଛାତ୍ର ଯିଏକି ପରୀକ୍ଷା ପୁଣି ପୁନର୍ବାର ଆପିୟର କରୁଛନ୍ତି, ତାଙ୍କର ଟିକେ ସାମାନ୍ୟ ପ୍ରତିକ୍ରିୟା ନେଇଯିବା ଯେ ଆପଣ କ'ଣ ପାଇଁ ପୁଣି ପରୀକ୍ଷା ଦେବାକୁ ଆବେଦନ କଲେ, କ'ଣ ସମସ୍ୟା ରହିଲା?
ଦେଇଥିଲି, not applicable ଦେଖାଲା, ଟୋଟାଲ୍ କିଛି ମୋର ଆସିନି, ସେଇଥିପାଇଁ।
ମାନେ କ'ଣ ସମସ୍ୟା ହେଇଥିଲା ଆପଣଙ୍କର?
ମୋର not applicable ଥିଲା, ମାନେ ମୋର କିଛି ରେଜଲ୍ଟ କିଛି ମୋର ଇଏ ନଥିଲା।
ମାନେ not applicable, result କିଛି ନଥିଲା, ସେଥିପାଇଁ ତୁମେ ଏକ୍ଜାମ୍ ଦେବାକୁ ଆସିଲ। କିନ୍ତୁ ଯେଉଁ କେଉଁ ସ୍କୁଲର ପିଲା ତୁମେ?
ଏଇଠି ପାଖରେ ବଗଡ଼ା ପାଖ ସ୍କୁଲ।
ରେଗୁଲାର ନା ଏକ୍ସ ରେଗୁଲାର?
ରେଗୁଲାର।
ଆଚ୍ଛା, ଏବେ ଯେଉଁ ଅଳ୍ପ ପିଲା ପରୀକ୍ଷା ଦେଉଛନ୍ତି, ତମେ ପରୀକ୍ଷା ଦେଇ ମାନେ ସଫଳ ହେବ ବୋଲି ଯେମିତି ଆଶା ରଖିଛ?
ସରି।
ନିଶ୍ଚିତ ଭାବରେ କହିବା, ଯେହେତୁ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି, ବର୍ତ୍ତମାନ ପିଲା ବ୍ୟସ୍ତ ହେଉଛନ୍ତି। ଏକ୍ଜାମ୍ ଆଉ 10ଟା ବେଳେ ଆରମ୍ଭ ହେବ। ପିଲାମାନେ ଭିତରକୁ ଯାଉଛନ୍ତି। ସେମାନଙ୍କ ପାଇଁ ପ୍ରଥମେ ଯେ ମ୍ୟାଡ଼ାମ୍ ରହିଛନ୍ତି, ସେ ପ୍ରଥମେ ଚେକ୍ କରୁଛନ୍ତି କିଭଳି ଭାବରେ ସେମାନଙ୍କର ରୋଲ୍ ନମ୍ବର ଗୁଡ଼ିକ କେଉଁଠି ପଡ଼ିଛି। ଯେହେତୁ ଇଏ ବହୁତ ପିଲା, ଆମେ ପରୀକ୍ଷା ସମୟରେ ସବୁବେଳେ ଦେଖୁ ଅନେକ ପିଲା ଆସନ୍ତୁ, ସେମାନଙ୍କ ପାଇଁ ଚେକିଂର ବ୍ୟବସ୍ଥା ରହିଥାଏ, ବିଭିନ୍ନ ପ୍ରକାର ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଥାଏ। କିନ୍ତୁ ଏବେ ଯାହା ଦେଖାଯାଉଛି ଆ ଭିତରେ ଯେ ଅଳ୍ପ, ଯେହେତୁ 31 ଜଣ ପିଲାଙ୍କ ଯେତିକି ପିଲା ଅଛନ୍ତି ସେମାନେ ଆସି ପହଞ୍ଚୁଛନ୍ତି। ଏବେ ସେମାନଙ୍କ ଚେକିଂ କରାଯାଉଛି, ତାପରେ ସେମାନଙ୍କୁ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା କରାଯାଉଛି ଏବଂ ସ୍କୁଲ ଭିତରକୁ ମଧ୍ୟ ତାଙ୍କୁ ଛଡ଼ାଯାଉଛି। କିଛି ପିଲାଙ୍କର ଯେଉଁମାନେ ସାଟିସ୍ଫାଏ ନଥିଲେ, ସେମାନେ ବିଭିନ୍ନ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟର, ଯେଉଁ ବିଭିନ୍ନ ହେଡ଼କ୍ୱାର୍ଟର, ପଞ୍ଚାୟତ ଯେଉଁ ହେଡ଼କ୍ୱାର୍ଟର ସ୍କୁଲ ଗୁଡ଼ିକ ରହିଛି, ସେ ଜାଗାରେ ସେଣ୍ଟର ହୋଇଛି। ତେବେ ମ୍ୟାଡ଼ାମ୍, ଟିକେ ପ୍ରତିକ୍ରିୟା ନେବା ଆପଣଙ୍କର। ଓ ନିଶ୍ଚିତ ଭାବରେ କହିବା ଯେ ପ୍ରତିକ୍ରିୟା, ଯେହେତୁ ହେଡ଼ମିଷ୍ଟ୍ରେସ୍ ଭିତରେ ଅଛନ୍ତି, ପ୍ରତିକ୍ରିୟା ଦେଇପାରୁନାହାନ୍ତି। ତେବେ ଯାହା ବି ହେଉନା କାହିଁକି, ଯେଉଁମାନେ ସଫଳ ହୋଇନଥିଲେ ବା ସଫଳତା ପାଇଥିଲେ କିନ୍ତୁ ସେମାନେ ସନ୍ତୁଷ୍ଟ ନଥିଲେ, ଆଉ ଜଣେ ମଧ୍ୟ ଛାତ୍ର ଆସିଛନ୍ତି, ସାମାନ୍ୟ ତାଙ୍କର ମଧ୍ୟ ଟିକେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ଯେ କ'ଣ ପାଇଁ କି ସମସ୍ୟା ରହିଲା ଯେଉଁଥିପାଇଁ ସେ ପୁନର୍ବାର ଆସି ପରୀକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି। ଯେ ଅନେକ ପିଲା, ବାବା ତୁମର ନିଶ୍ଚିନ୍ତ ଭାବରେ କହିବା। ବାବା, ଟିକେ ଦେଖ, ଆପଣ କ'ଣ ପାଇଁ ପୁଣି ପରୀକ୍ଷା ଦେଉଛନ୍ତି?
ଫେଲ୍ ହେଇଯାଇଥିଲି, ଆଉ ଫେଲ୍ ହେଇଯାଇଥିଲି, ଆଉ ଥରେ ଦେଉଛି।
ରେଜଲ୍ଟ ଖରାପ ହେଇଥିଲା ସେଥିପାଇଁ?
ଆଜ୍ଞା।
ଓକେ, ନିଶ୍ଚିତ ଭାବରେ କହିବା, ଯେହେତୁ ରେଜଲ୍ଟ ତାଙ୍କର ଫଳାଫଳ ଖରାପ ହେଇଥିଲା, ଏମିତି କିଛି ପିଲାଙ୍କର ଯାଙ୍କ ରେଜଲ୍ଟ ବାହାରି ନଥିଲା, ଫଳାଫଳ ଆସିନଥିଲା, ସେଇଭଳି ପିଲା ଯେଉଁମାନେ କୃତକାର୍ଯ୍ୟ ହୋଇନଥିଲେ, ସେମାନେ ଅଧିକାଂଶ ଇଚ୍ଛା ପ୍ରକାଶ କରିଛନ୍ତି ଆଉ ଥରେ ପରୀକ୍ଷା ଦେବେ, କାଳେ ସଫଳ ହୋଇଯିବେ ବୋଲି।